ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ, ଅରୁଣ ସାହୁଙ୍କ ଇସ୍ତଫା ଦାବି। ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣା ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ଅରୁଣ ସାହୁଙ୍କ ବାସଭବନରେ ଘେରାଉ ଉଦ୍ୟମ କରିଛି ଦଳ। ଏହି ସମୟରେ ପୋଲିସ ବିଜେପି ମହିଳା ମୋର୍ଚ୍ଚା ଧସ୍ତାଧସ୍ତି ହୋଇଛି।
ଇସ୍ତଫା ଦିଅନ୍ତୁ ଏବଂ ସିବିଆଇ ତଦନ୍ତ ହଉ ଏହା ଉପରେ। ସିବିଆଇ ତଦନ୍ତ ଦାବି କରାଯାଉଥିବା ଶହ ଶହ ଯୋଉଭଳି ଭାବରେ
ଦାୟୀ ବୋଲି ଭାରତୀୟ ଜନତା ପାର୍ଟି ମହିଳାମାନେ କହୁଛନ୍ତି, କଣ କହିବେ ମ୍ୟାଡ଼ାମ?
ସିବିଆଇ ତଦନ୍ତ, ସିଏମ ପଟ୍ଟନାୟକ ହାୟ ହାୟ। ଏଠି କନ୍ୟାକୁ ହତ୍ୟା କରିବେ, ଅର୍ଗାନ ଚୋରି କେସ୍ ତାଙ୍କୁ ଆରେଷ୍ଟ କରାଯାଉ। ଅର୍ଗାନ ଚୋରି କେସ୍।
ଆପଣ ନିଅନ୍ତୁ, ନିଅନ୍ତୁ, ଝିଅମାନେ ନିଅନ୍ତୁ, ନିଅନ୍ତୁ।
ଅରୁଣ ସାହୁ ହତ୍ୟାକାରୀ ଘଣ୍ଟ ଘୋଡ଼େଇଛନ୍ତି। ଅରୁଣ ସାହୁ ପରୀ ହତ୍ୟାକାରୀ ସମ୍ପୃକ୍ତ ଅଛନ୍ତି। ତେଣୁ ଦୀର୍ଘ 5 ମାସ ଧରିକି ଯୋଉଭଳି ଭାବରେ ନାଟକ କରିଥିଲା, ଆମେ ଚାହୁଁଛୁ
ଆପଣ ଛାଡ଼ନ୍ତୁ, ଛାଡ଼ନ୍ତୁ ତାଙ୍କୁ।
ବିଜେପି ମହିଳା ମୋର୍ଚ୍ଚା ଆଜି ଏଠି ଅରୁଣ ସାହୁଙ୍କ ବାସଭବନକୁ ଆସିଥିଲୁ। ଆମେ ଚାହୁଁଛୁ ଯେ ଅରୁଣ ବାବୁ ଇସ୍ତଫା ଦିଅନ୍ତୁ ଏବଂ ଛୋଟ ପିଲାଟି ନ୍ୟାୟ ପାଉ। ଯୋଉଭଳି ଭାବରେ 4.5 ମାସ ଧରିକି
କେଉଁଭଳି ଭାବରେ ଚିତ୍ର ରହିଛି ଆପଣ?
ସେଭଳିଆ ଭାବରେ ଆମେ ଚାହୁଁଛୁ ଅରୁଣ ସାହୁ ଏ ହତ୍ୟାକାଣ୍ଡ ସମ୍ପୃକ୍ତ। ଯୋଉ ବିଜେପି ମହିଳା ମୋର୍ଚ୍ଚାର ରହିଛନ୍ତି, ମନ୍ତ୍ରୀଙ୍କ ସହିତ ଭେଟିବା ପାଇଁ ତାଙ୍କ ବାସଭବନ ଯାଉଥିଲେ, ଭେଟିବାକୁ ଦିଆଯାଇନାହିଁ। ରାସ୍ତାର ଚତୁଃପାର୍ଶ୍ୱରୁ ବ୍ୟାରିକେଡିଂ କରିଦିଆଯାଇଛି। ଯଥେଷ୍ଟ ସଂଖ୍ୟକ ପୋଲିସ ଏଠାରେ ମୁତୟନ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ମହିଳା ମୋର୍ଚ୍ଚାର। ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଅରୁଣ ସାହୁଙ୍କୁ
ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ଆମ ଟିଭି।